ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟିରେ ସ୍ୱାଗତ। ଗୋଟେ ଅନୁଷ୍ଠାନରେ ସାମିଲ ହେବା ପାଇଁ ଆମେ ଯାଇଥିଲୁ ଓଡ଼ଗାଁ, ଜଣେ ରିଲେଟିଭଙ୍କ ପୁଅର ବ୍ରତୋପନୟନ। ବ୍ରତ ଘରଟି ଥିଲା ଓଡ଼ଗାଁ ପାଖରେ ଥିବା ଦ୍ୟୁତିକେଶ୍ୱର ମନ୍ଦିର ପାଖରେ। କହିବାକୁ ଗଲେ ଏଇ ଭିଡ଼ିଓଟି କୌଣସି ପ୍ଲାନ୍ କରିନଥିଲି। ବ୍ରତ ଘର ମଝିରେ ଟିକେ ଟାଇମ୍ ବାହାର କରି ମନ୍ଦିର ଆଡ଼କୁ ଆସିଗଲି, ତ ଜଷ୍ଟ ଗୋଟେ ଭିଡ଼ିଓଟେ ବନେଇଦେଲି। ଭାବିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। ଇଏ କୌଣସି ଡିଟେଲ ଭିଡ଼ିଓ କିଛି ନାହିଁ। ମନ୍ଦିରଟି ବହୁତ କଲରଫୁଲ ଆଉ ବହୁତ ସୁନ୍ଦର। ଆଖପାଖର ପରିବେଶ ବି ବହୁତ ପରିଷ୍କାର ପରିଚ୍ଛନ୍ନ। ସାଇଡରେ ଛୋଟ ଛୋଟ ଦେବୀଙ୍କ ମନ୍ଦିର ରହିଛି। ଆଗରେ ଗୋଟେ ବହୁତ ବଡ଼ ପୋଖରୀଟେ ଅଛି। ବର୍ତ୍ତମାନ କିଛି କାମ ବି ଚାଲିଛି, ହୁଏତ ଆଗକୁ ଆହୁରି କିଛି ଡେଭଲପ କାମ ହବ। ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ବି ଅଛି, କିନ୍ତୁ ବନ୍ଦ ହେଇଯାଇଥିଲା ବୋଲିକି ଆଉ ଦର୍ଶନ ହେଇପାରିଲାନି। ଉପରେ ଅଛନ୍ତି ବନ ଦୁର୍ଗା। ଏ ପାହାଚ ଚଢିକି ଟିକେ ଉପରକୁ ଯିବାକୁ ପଡିବ। ଏଇଠି ଅଛନ୍ତି ମା ବନଦୁର୍ଗା। ଏଇଠୁ ମନ୍ଦିରର ଭିଉଟି ବହୁତ ସୁନ୍ଦର। ମନ୍ଦିରଟି ଆଉ ଏଇ ଛୋଟ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବାକୁ ଭୁଲିବେନି। Thank you, thanks for watching.